ଫ୍ରେଣ୍ଡସ୍, ଆପଣ ଯେକୌଣସି ସିଭିଲ କେସ୍ ଫାଇଲ୍ କରନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଦୁଇଟା ଜିନିଷ ନିହାତି ରହିଥିବା ଦରକାର। ଗୋଟା ହେଉଛି ଧୈର୍ଯ୍ୟ ସହିତ ପଜିଟିଭ୍ ମାଇଣ୍ଡ, ଆଉ ଦ୍ୱିତୀୟ ଜିନିଷଟା ହେଉଛି ଆପଣଙ୍କର ଗୋଟେ ଗୁଡ୍ ପ୍ରିପାରେସନ୍। ନହେଲେ ଜିତିବା କେସ୍ ହାରିବାର ମଧ୍ୟ ବହୁତ ସମ୍ଭାବନା ଥାଏ। ପ୍ରଥମେ ଆପଣଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ଗୋଟେ କଥାକୁ ସବୁବେଳେ ଆପଣ ଧ୍ୟାନ କରିଥିବେ ଯେ ଆପଣ କ'ଣ ପାଇଁ ଏ ସିଭିଲ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆପଣଙ୍କର ସୁଟ୍ ଫର୍ ପାର୍ଟିସନ୍ ପାଇଁ ଅଛି, ବିଭିନ୍ନ ପ୍ରକାର ସୁଟ୍ ଅଛି, ସୁଟ୍ ଫର୍ ଡିକ୍ଲାରେସନ୍ ଟାଇଟେଲ୍ ପାଇଁ ଅଛି କି ଏଭିକ୍ସନ୍ ପାଇଁ ଅଛି, ବହୁତ ପ୍ରକାରର ବା ମନି ସୁଟ୍ ପାଇଁ ଅଛି, ଏମିତି ଅନେକ ସୁଟ୍ ଅଛି। ସିଭିଲ ବା ସିଭିଲକୁ ନେଇକି ବିଭିନ୍ନ ପ୍ରକାର ସୁଟ୍ ଅଛି। ତେଣୁ ଆପଣ କ'ଣ ପାଇଁ ଆସିଛନ୍ତି ସର୍ବପ୍ରଥମେ ମାଇଣ୍ଡରେ ଥିବା ଦରକାର। ମନେ କରାଯାଉ ଆପଣ ପାର୍ଟିସନ୍ ସୁଟ୍ ପାଇଁ ଆସିଛନ୍ତି, ତେଣୁ ଆପଣ ସେ ଫ୍ୟାକ୍ଟ ସହିତ ଆପଣ ନିଜେ ଆକ୍ୱେଣ୍ଟେଡ଼ ହେଇଥିବା ଦରକାର। ମୁଁ କେତେ ଆମର ଏ ସମ୍ପତ୍ତିଟା କ'ଣ ସମ୍ପତ୍ତି, ଏଇଟା ଆପଣଙ୍କ ପୈତୃକ ସମ୍ପତ୍ତି ନା କିଣା ସମ୍ପତ୍ତି, ବୁଝିପାରିଲେ? ଯଦି ପୈତୃକ ସମ୍ପତ୍ତି, ଯଦି କିଣା ସମ୍ପତ୍ତି, ବହୁ ଜାଗାରେ ଏମିତି ହେଇଛି ଫ୍ରେଣ୍ଡସ୍, ଗୋଟେ ସିମ୍ପଲ୍ ପାର୍ଟିସନ୍ ଥିବ, କିନ୍ତୁ ସେ ଜାଗାରେ ଗୋଟିଏ ଭାଇ ଜାଗା ପାଉନଥିବ, ଆଉ ଗୋଟା ଭାଇ ଟୋଟାଲ୍ ଜାଗା ପାଉଥିବ। ସେ କହିବ, ଆଜ୍ଞା କେମିତି ଗୋଟେ ପାର୍ଟିସନ୍ ସୁଟ୍ ହେଉଛି, ବୋଥ୍ ଯଦି ଦୁଇ ଭାଇ ଅଛନ୍ତି ଅଧା ଅଧା ସେୟାର ପାଇବା କଥା, କିନ୍ତୁ ଗୋଟିଏ ଭାଇ ପାଉଛି କିନ୍ତୁ ଆଉ ଗୋଟେ ଭାଇ ପାଉନି କାହିଁକି? କାହିଁକି ନା ସେ ଜାଗାଟା ଆନସେଷ୍ଟ୍ରାଲ ପ୍ରପର୍ଟି ନୁହଁ, ପୈତୃକ ସମ୍ପତ୍ତି ନୁହଁ, କିମ୍ବା ସେ ପୈତୃକ ସମ୍ପତ୍ତି ଭାବରେ ତାକୁ ସେ ପ୍ରୁଭ୍ କରିପାରିଲା ନାହିଁ। ଯେଉଁ ଭାଇ ଜାଗା ପାଇଲା ନାହିଁ ସେଇଟା ପୈତୃକ ସମ୍ପତ୍ତି ବୋଲି ପ୍ରୁଭ୍ କରିପାରିଲା ନାହିଁ। ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ମନେ କରାଯାଉ ଦୁଇ ଭାଇ ଅଛନ୍ତି, ଗୋଟିଏ ଭାଇ ବାହାରରେ ଅଛି, ଦିଲ୍ଲୀ କି ବମ୍ବେ ବା ଆଉଟ୍ ଅଫ୍ ପ୍ରପର୍ଟିର ଜୁରିଡିକ୍ସନରେ ରହୁଛି। ସେ ବାହାରେ ରୋଜଗାର କରିକି ତାର ବାପାଙ୍କୁ ଦେଇଛି। ତେଣୁ ବାପା କ'ଣ କରିଛନ୍ତି କି ତା ଭାଇକୁ ଦେଇଛି କିମ୍ବା ବାପାକୁ ଦେଇଛନ୍ତି। ତେଣୁ ବାପା କ'ଣ କରିଛନ୍ତି, ବଡ଼ ଭାଇ ବାହାରେ ଅଛି, ଭଲ ପଇସା ପାଉଛି, ତେଣୁ ତାରି ପଇସାରେ ଘର ଚଳୁଛି ଏବଂ ସେ ମଧ୍ୟ ଘରକୁ ପଇସା ଦେଇଛି ଚାଲିଛି। ଏବଂ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଛି ଯେ ବାପା କ'ଣ କରିଛନ୍ତି, ତାର ଯେଉଁ ସାନ ପୁଅକୁ ବି ବହୁତ ଭଲ ପାଇଛନ୍ତି ଏବଂ ସାନ ପୁଅ ଟିକେ ଟ୍ୟାଲେଣ୍ଟ ଅଛି, ବହୁତ ଚାଲାକ ଅଛି, ତେଣୁ ସେଇ ଜାଗାର ରକ୍ଷଣାବେକ୍ଷଣ କରିବା ପାଇଁକି ସେ କ'ଣ କରିଦେଇଛନ୍ତି ନା ଜାଗାଟିକୁ ସାନ ପୁଅ ନାଁରେ କିଣି ଦେଇଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ କିଣା ହେଇଯାଇଛି ସାନ ପୁଅ ନାଁରେ, ତେଣୁ ବର୍ତ୍ତମାନ ଯେତେବେଳେ ପାର୍ଟିସନକୁ ଆସୁଛି, ତେଣୁ ସେଇ ଜାଗାଟାକୁ ମଧ୍ୟ ଇନକ୍ଲୁଡ଼ କରାହେଇଛି ଯେଉଁଟା ସାନ ଭାଇ ନାଁରେ ଅଛି। ଯଦିଓ ଏଗୁଡ଼ା ସ୍ୱଅର୍ଜିତ ସମ୍ପତ୍ତି ହେଇଯାଉଛି, କିନ୍ତୁ ତା ନାଁରେ ଅଛି ମାନେ ସେଟା ସ୍ୱଅର୍ଜିତ ସମ୍ପତ୍ତି ସାନ ଭାଇର। ତେଣୁ ତାକୁ ମଧ୍ୟ ପାର୍ଟିସନକୁ ଯେତେବେଳେ ହିସାବରେ ନିଆଯାଉଛି, ତେଣୁ ସେ ଯେଉଁ ବଡ଼ ଭାଇ ପ୍ରୁଭ୍ କରିପାରୁନି ଯେ ସେ ଜାଗାଟା କ'ଣ ସମସ୍ତଙ୍କର ବା ମୋର ପଇସାରେ ସେଗୁଡ଼ା କିଣା ହେଇଥିଲା ବୋଲି ସେଟା ସେ ପ୍ରୁଭ୍ କରିପାରୁନି, ଯାହାଫଳରେ ସେ ଜାଗାଟା ତାର ହେଇଯାଉଛି, ଆର ହଉନି, ବଡ଼ ଭାଇର ହଉନି। କିମ୍ବା ସେ ଘରର ଯେଉଁ ଗୋଟା ଏକକେନ୍ଦ୍ରିକ ପରିବାରରେ ବିଲଙ୍ଗ କରୁଛନ୍ତି ବୋଲି ସେଗୁଡ଼ା ସେ ପ୍ରୁଭ୍ କରିପାରୁନି, ଯେଉଁଟା ଆପଣଙ୍କର ରାସନ କାର୍ଡ଼, ଘରର holding number, electric bill connection, ଏଇସବୁ ଜିନିଷ ଯେଉଁଗୁଡ଼ା ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ରହୁଛି, ସେଗୁଡ଼ାକ ଠିକ୍ସେ ପ୍ରୁଭ୍ ହେଇପାରିଲା ନାହିଁ। ଯାହାଫଳରେ ଯଦିଓ ବଡ଼ ଭାଇ ପଇସାରେ ସାନ ଭାଇ କିଣିଛି, କିନ୍ତୁ ସେଇଟା ସାନ ଭାଇରେ ହେଇଯାଉଛି। କିନ୍ତୁ ଯଦି ବଡ଼ ଭାଇ ଦେଇଥାନ୍ତା କ'ଣ, ଆମେ ଏକକେନ୍ଦ୍ରିକ ପରିବାର ରହୁଛୁ, ମୁଁ ଯେହେତୁ ବାହାରେ ରହୁଥିଲି, ମୋ ବାପାଙ୍କୁ ଏବଂ ଭାଇକୁ ପଇସା ଦେଉଥିଲି, ଭାଇ ତାର ଜାଗା ସେପାରେଟ୍ କିଣିଛି, ସେଇଟା ମୋ ପଇସାରେ କିଣିଛି, ଆମେମାନେ ମିଶିକି ରହୁଥିଲୁ, ୱାନ୍ ଫ୍ୟାମିଲିରେ ବିଲଙ୍ଗ କରୁଥିଲୁ, ମୋର ହାଉସ୍ ହୋଲ୍ଡିଂ ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଏଇସବୁ ଯଦି ପ୍ରୁଭ୍ କରିପାରିଥାନ୍ତା, ତାହେଲେ ହୁଏତ କ'ଣ ହେଇଥାନ୍ତା ନା ସେ ପ୍ରପର୍ଟିରେ ବି ଯଦିଓ ସାନ ଭାଇ କିଣିଛି, ତା ଦେହରେ ବି ଆଉ ଗୋଟେ ଭାଇର ଭାଗ ପାଇଥାନ୍ତା। ତେଣୁ ଏମିତି ବହୁତ କିଛି ଜିନିଷ ଆଜ୍ଞା ରହୁଛି, ଯେଉଁଟା ଟେକ୍ନିକାଲ ପଏଣ୍ଟ ଯଦି ଆମେ ଧରିବା, ହଁ, ନିହାତି ଧରିବା ଦରକାର। ଯଦି ତାକୁ ଆମେ ଛାଡ଼ିଦେବା, ତାହେଲେ ହାରିଯିବାର ମଧ୍ୟ ବହୁତ ଚାନ୍ସ ରହୁଛି। ଫ୍ରେଣ୍ଡସ୍, ଏମିତି ବହୁତ କିଛି ଜିନିଷ ଅଛି ଯେଉଁ କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ପକ୍ଷ, ମାନେ ଆପଣଙ୍କର ଯେଉଁ ପକ୍ଷ ଯାହାକୁ କୋର୍ଟରେ ଠିକ୍ ଭାବରେ ଉପସ୍ଥାପନ କରିପାରିଲେ ଡକୁମେଣ୍ଟ ସହିତ ଏବଂ କୋର୍ଟ ଯଦି ପ୍ରିଜ୍ୟୁମ୍ କଲା ଯେ ଆପଣ କୋର୍ଟକୁ କ'ଣ ଠିକ୍ସେ ଡକୁମେଣ୍ଟ ସହିତ ଆପଣଙ୍କର ଯେଉଁ ଏଭିଡେନ୍ସ ଅଛି, ସାକ୍ଷୀ ଅଛି, ଦେଇପାରୁଛନ୍ତି, ତାହେଲେ କୋର୍ଟ ଆପଣଙ୍କୁ ରିଲିଫ୍ ଦେବାକୁ ବାଧ୍ୟ। ଯଦି ହାପାଜାଲିରେ ବିନା ପ୍ରିପାରେସନରେ ଆପଣଙ୍କ ପକ୍ଷ ରଖିବେ ବା କୋର୍ଟରେ ସେଗୁଡ଼ାକ ସବୁ ପ୍ରୋସିଡ଼ିଂ କରିବେ, ଫାଇଲ୍ କରିବେ, ଯେଉଁଥିରେ ବହୁତ ଟେକ୍ନିକାଲ ପଏଣ୍ଟସ୍ ଗୁଡ଼ାକ ଛାଡ଼ି ଦେଇଥିବେ, ହଁ, ଯେଉଁ ଟେକ୍ନିକାଲ ପଏଣ୍ଟ ଦେଇଥିବା ନିହାତି ଦରକାର ଆପଣଙ୍କ ପାଇଁ ଜିତିବା ପାଇଁ କି ଗଲେ, କିନ୍ତୁ ସେଇ ଜିନିଷ ଗୁଡ଼ାକ ଆପଣ ଲ୍ୟାକ୍ ବା ଛାଡ଼ି ଦେଇଛନ୍ତି, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ, ଆପଣ ଜିତିବା କେସ୍ ମଧ୍ୟ ହାରିବାକୁ ହୋଇଥାଏ। ତେଣୁ ସର୍ବପ୍ରଥମେ ମହକିଲ ମାନେ କ୍ଲାଏଣ୍ଟ, ସେମାନେ ଭଲସେ ଜାଣିବା ଦରକାର କ'ଣ ପାଇଁ ଆମେ ଆସିଛୁ କୋର୍ଟକୁ ଏବଂ ମହକିଲ ଓକିଲକୁ ବୁଝିବା ଦରକାର। ଯଦି ଓକିଲ ମହକିଲ କଥାକୁ ଠିକ୍ସେ ବୁଝିପାରିବ ନାହିଁ ବା ମହକିଲ ଯଦି କୌଣସି କଥା ଗୁଡ଼ିକୁ କିଛି ସପ୍ରେସ୍ କରିକି ରଖିଥିବ, ଲୁଚେଇ ରଖିଥିବ, ତେଣୁ ସେ ଜାଗାରେ କ'ଣ ହେବ ନା କ'ଣ ନା ହାରିଯିବାର ବହୁତ ଚାନ୍ସ ରହିଥାଏ। ସାଧାରଣତଃ ଯଦି ଆମେ ପାର୍ଟିସନ୍ କେସ୍ କଥା ଆମେ କହିବା, ଏଇ ପାର୍ଟିସନ୍ କେସ୍ରେ ଆମେ କେଉଁ କଥା ଉପରେ ଧ୍ୟାନ ଦେବା ଜରୁରୀ, ତାହା ନିହାତି ଏଇ ଭିଡ଼ିଓରେ ଆପଣ ମଧ୍ୟ ଜାଣି ରଖନ୍ତୁ। ଫଳସ୍ୱରୂପ ହୁଏତ ଆପଣଙ୍କର କାର୍ଯ୍ୟରେ ଲାଗିପାରିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି ଏବଂ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ତାର ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ଏବଂ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେଣୁ ପାର୍ଟିସନ୍ ପାଇଁ ସବୁଠୁ ଜରୁରୀ ଏବଂ ଖାସ୍ କଥା ଗୁଡ଼ିକ କ'ଣ କ'ଣ, ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ପ୍ରପର୍ଟିଟା, ଏଇ ସମ୍ପତ୍ତି ଯେଉଁଗୁଟା, ଏଗୁଡ଼ା ପୈତୃକ ସମ୍ପତ୍ତି ନା ନାହିଁ, ପୈତୃକ ସମ୍ପତ୍ତି ନା ନାହିଁ ପ୍ରଥମେ ଜାଣନ୍ତୁ। ଏବଂ ଏଇ ସମ୍ପତ୍ତି ଜଏଣ୍ଟ ପ୍ରପର୍ଟି କି ନାହିଁ। ପୈତୃକ ସମ୍ପତ୍ତି ଥିଲେ ଜଏଣ୍ଟ ପ୍ରପର୍ଟି ହେଇଥିବ ନିଶ୍ଚିତ ରୂପରେ। ପୈତୃକ ସମ୍ପତ୍ତି ଥିଲେ ତ ଅବଭିୟସଲି ଜଏଣ୍ଟ ପ୍ରପର୍ଟି ହେଇଥିବ। ତେଣୁ ଏଇ ଜିନିଷଟାକୁ ଆପଣ ପ୍ରଥମେ ଜାଣିବା ଦରକାର। ଏବଂ ଯେଉଁ ପ୍ରପର୍ଟିକୁ ଆପଣ ପାର୍ଟିସନ୍ କରୁଛନ୍ତି, ତାର ହିଷ୍ଟ୍ରିଟାକୁ ଟୋଟାଲି ବୁଝିବା ଦରକାର। ପ୍ରକୃତରେ ଆର ରିଅଲ୍ ଓନର୍ କିଏ ଥିଲେ? ଆପଣ ଜେଜ ନା ଜେଜଙ୍କର ବାପା କିଏ ଥିଲେ, ବୁଝିପାରୁଛନ୍ତି? ଏବଂ ତାଙ୍କ ଅନ୍ତେ ତାଙ୍କର କେଇଟା ପିଲା ଛୁଆ ଅଛନ୍ତି, ତାପରେ ତାଙ୍କ ପିଲା ଛୁଆଙ୍କର ତା ପିଲା ଛୁଆ କେଇଟା ଅଛନ୍ତି, ତାଙ୍କ ଭିତରୁ କିଏ ଇସ୍ୟୁଲେସ୍, କିଏ ବିବାହ କରିନାହାନ୍ତି। ଇସ୍ୟୁଲେସ୍ ମାନେ ବିବାହ ହେଇନି ବା ବିବାହ ହେଇଛନ୍ତି, ଆଇଦର କ'ଣ ମ୍ୟାରେଡ୍ ବଟ୍ ଇସ୍ୟୁଲେସ୍। ଏଇସବୁ ଜିନିଷ ଗୁଡ଼ିକ ସବୁ ଗୋଟେ ଜେନେଲୋଜି ପ୍ରସ୍ତୁତ କରିଥିବା ଦରକାର, ଆପଣ ନିଜେ ପ୍ରସ୍ତୁତ କରି ରଖିବା ଦରକାର। ଏବଂ ସମସ୍ତଙ୍କର ନାଁ ଠିକଣା ଜାଣିବା ଯିଏ କେସ୍ କରୁଛି, ଯିଏ ବାଦୀର ନିହାତି ଆବଶ୍ୟକ। ଏବଂ ତା ସହିତ ରିଲେଟେଡ୍ ଡକୁମେଣ୍ଟ, ମନେ କରାଯାଉ ବଡ଼ ଜେଜ ସବୁ ବୁଝୁଥିଲେ କି ଜେଜର ବାପା ଠାରୁ ଯଦି ପ୍ରପର୍ଟି ପାର୍ଟିସନ୍ ହେଇନି କିମ୍ବା ଜେଜଙ୍କ ସମୟ ଠାରୁ ଯଦି ପାର୍ଟିସନ୍ ହେଇନି, ତାହେଲେ ସବୁ ଜେଜ ବୁଝୁଥିଲେ। ତେଣୁ ଜେଜ ପରେ ପରେ ବଡ଼ ବାପା ବୁଝିଲେ। ତେଣୁ ବଡ଼ ବାପା ପାଖରେ ସବୁ ପ୍ରପର୍ଟିର ଯେଉଁ କାଗଜପତ୍ର ସବୁ ଅଛି। ତେଣୁ ଆମେ ତ ଚାହିଁଲେ କେସ୍ କରିପାରିବା ନାହିଁ, ଆମେ କେମିତି କ'ଣ କରିବା ଆଜ୍ଞା? ବର୍ତ୍ତମାନ ସମୟରେ ଯଦି ଆପଣ ଓଡ଼ିଶା ଭୂଲେଖକୁ ଯିବେ ଏବଂ ଆପଣଙ୍କର ଜେଜଙ୍କର ନାଁ ଯଦି କହିଦେବେ, ଯିଏ ପ୍ରକୃତରେ ସେ ରିଅଲ୍ ଓନର୍ ଥିଲେ, ବର୍ତ୍ତମାନ ତ ଜେଜ ନାହାନ୍ତି କିମ୍ବା ଜେଜଙ୍କ ବାପା ନାହାନ୍ତି, ଯଦି ରିଅଲ୍ ଓନର୍ ଯିଏ ଥିଲେ ବା ଯିଏ ଅଛନ୍ତି, ତାଙ୍କର ଯଦି ନାଁ ବି ଆପଣ କହିଦେବେ, ଓଡ଼ିଶା ଭୂଲେଖରେ ସର୍ଚ୍ଚ କରିଦେଲେ ବାହାରିଯିବ ତାଙ୍କ ନାଁରେ କେତେ ପ୍ରପର୍ଟି ଅଛି, କେଉଁ କେଉଁ ଖତିଆନରେ ଅଛି, କ'ଣ କ'ଣ ଅଛି, ସେଗୁଡ଼ା ସବୁ ବିଟ୍ ବାଇ ବିଟ୍ ଯଦି ଆପଣ ମୌଜା, ଯେଉଁ ଡିଷ୍ଟ୍ରିକ୍ଟ, ତହସିଲ ଆଉ ମୌଜା ପକାଇଦେବେ, ସବୁ ଆସିଯିବ। ଏଥିରେ କିଛି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଏବଂ ଯେଉଁ ଜିନିଷ ଗୁଡ଼ିକ ଜାଣି ରଖିଲେ ଯେ ଆପଣଙ୍କର ଜେଜେଙ୍କର ଶୋ କରୁଛି ଏଇ ପ୍ଲଟ୍ ନମ୍ବର, ଏଇ ଖାତା ନମ୍ବର, ଯାହା ବି ଶୋ କରୁଛି, ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରୁଛନ୍ତି ବା ଘରେ ବସି ମୋବାଇଲ ମାଧ୍ୟମରେ ଜାଣିପାରୁଛନ୍ତି। ଏବଂ ଜନସେବା କେନ୍ଦ୍ରକୁ ଯିବେ, ସେଠି ଗୋଟେ ସାର୍ଟିଫାଏଡ଼୍ ନକଲ ବାହାର କରିଦେବେ, ସାର୍ଟିଫାଏଡ଼୍ ପଟ୍ଟା ବାହାର କରିଦେବେ, ଯାହା ଯାହା ଉପରେ ଆପଣ କେସ୍ ଫାଇଲ୍ କରିବାକୁ ଯାଉଛନ୍ତି, ଯେଉଁ ଯେଉଁ ପ୍ଲଟ୍କୁ ନେଇକି ଆପଣ କେସ୍ ଫାଇଲ୍ କରିବା ପାଇଁ ଯାଉଛନ୍ତି, ତାହାର ଗୋଟେ ଗୋଟେ ସାର୍ଟିଫାଏଡ଼୍ କପି ବାହାର କରିନେବେ। ଏବଂ ଏଇଟା ପାର୍ଟିସନ୍ କଥା ମୁଁ କହୁଛି। ବାହାର କରିସାରିଲା ପରେ ସେଇଗୁଟାକୁ ଆପଣ କ'ଣ ନେବେ ନା ଗୋଟେ ଓକିଲକୁ ହାୟାର କରିବେ। ଆପଣଙ୍କର ଅର୍ଡ଼ର 3 ରୁଲ୍ 4 ଅନୁସାରେ ହେଇଥାଏ। ଗୋଟେ ଓକିଲକୁ ହାୟାର କରିବେ ଏବଂ ଭଲ ସିଭିଲ୍ ଓକିଲ ଯିଏ ଥିବେ, ତାଙ୍କ ସହିତ କନସଲ୍ଟ କରିସାରିଲା ପରେ ହେଲା ତାଙ୍କୁ ହାୟାର କରିନେବେ। ସେ ବି ପାୱାରକୁ ଆସିଯିବେ ଏବଂ ତାଙ୍କୁ ପାୱାର ଦେବେ ଏବଂ ସମ୍ପୂର୍ଣ୍ଣ ଯେଉଁ ବିବରଣୀ ଅଛି, ହଁ, ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ଆଗରେ ଉପସ୍ଥାପନ କରିବେ ଏବଂ ଆପଣଙ୍କର ଉପସ୍ଥାପନକୁ ବେସ୍ କରିକି ସେ ପାର୍ଟିସନ୍ ଫାଇଲ୍ କରିବେ। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ତା ଦେହରେ ମଧ୍ୟ ଆପଣ ପାର୍ଟିସନ୍ ସହିତ ଇଞ୍ଜଙ୍କ୍ସନ୍ ମଧ୍ୟ ଫାଇଲ୍ କରିପାରନ୍ତି। ଯଦି କୌଣସି ଭାଇ ବା କୌଣସି ଅଂଶୀଦାର ଜାଗାକୁ କ'ଣ କରୁଛନ୍ତି ନା ସେ ଜାଗା ଉପରେ କିଛି କନଷ୍ଟ୍ରକ୍ସନ୍ କରିଦେଉଛନ୍ତି, ସେ ଜାଗାରେ ବି ଆପଣ ଚାହିଁଲେ ଗୋଟେ ଆଇଏ ଫାଇଲ୍ ମଧ୍ୟ କରିପାରିବେ। କ୍ଲିଅର? ନହେଲେ ସିମ୍ପଲ୍ ପାର୍ଟିସନ୍ ଫାଇଲ୍ କଲେ ବି କିଛି ଅସୁବିଧା ହେବ ନାହିଁ। ଏବଂ ତା ଦେହରେ କେତେଟା କିଏ କିଏ ହିସ୍ସାଦାର ଅଛନ୍ତି, ମାନେ କେଇ ଜଣ ତା ଦେହରେ ସେଇ ଜାଗାର ମାନେ ସେୟାର ହୋଲ୍ଡର ଅଛନ୍ତି, ସେଗୁଡ଼ାକୁ ବି ଆପଣ ଆପଣଙ୍କର ଓକିଲ ମହାଶୟଙ୍କୁ ଜଣେଇବେ, ତାଙ୍କୁ କନଭିନ୍ସ କରାଇବେ ଏବଂ ତାର ବଂଶାବଳୀ ମଧ୍ୟ ଆପଣ ପ୍ରସ୍ତୁତ କରିକି ଦେବାକୁ ହେବ, ହଁ, ଯେ କେସ୍ ଫାଇଲ୍ କରିବ। ଯାହାଫଳରେ କ'ଣ ହେବ ନା କୋର୍ଟରେ ପ୍ରେଜେଣ୍ଟ କରିବା ଓକିଲକୁ ସୁବିଧା ହେଇଯିବ। ମନେ କରାଯାଉ ଆପଣ କ'ଣ ଦୁଇ ଭାଇ, ଗୋଟିଏ ଭଉଣୀ, ବାପା ମା ଅଛନ୍ତି। ଆପଣଙ୍କର ଜାଗା ଅଛି 4 ଗୁଣ୍ଠ। ତେଣୁ ଯଦି କ'ଣ ହେବ, ଜାଗାର ବାଣ୍ଟ ପଡ଼ିବ, ତାହେଲେ ଭଉଣୀର ଗୋଟିଏ ବାଣ୍ଟ, ଆପଣଙ୍କର ଗୋଟିଏ ବାଣ୍ଟ, ଆପଣଙ୍କ ଭାଇର ଗୋଟିଏ ବାଣ୍ଟ ଏବଂ ବାପା ମାଆଙ୍କର ଗୋଟିଏ ବାଣ୍ଟ, ଏଇଭଳି ଆକାରରେ ବାଣ୍ଟଟିଏ ହେଇଥାଏ। ଏବଂ ଆପଣ ସେମିତି ଚାରି ଭାଗରୁ 1/4 ବୋଲି ଯେମିତି ଯେତେ ଭାଗରୁ ଯେତିକି, ଆପଣ ସେଇ ଅନୁସାରେ ଡିଟରମାଇନ୍ କରିବାକୁ ପଡ଼ିଥାଏ। ଏବଂ ଓକିଲ ମଧ୍ୟ, ହଁ, ଯଦି ଆପଣଙ୍କର ସେ ବିଷୟରେ ଜ୍ଞାନ ନଥିବ, ଓକିଲ ମହାଶୟ ମଧ୍ୟ ଅଛନ୍ତି, ସେ ଆପଣଙ୍କୁ କହିଦେବେ କେଉଁଠି କ'ଣ ଭାଗ କେତେ, ସେ ଯେଉଁ ROR ଦେଖିକି, ହଁ, ଜାଣିହେବ। ଏବଂ ଏଥିରେ ଗୋଟିଏ କଥା, ଖାସ୍ କଥା ମନେ ରଖିଥାନ୍ତୁ ଯେ ଆପଣ ନିଜ ହିସ୍ସା ବା ନିଜ ଭାଗ କଥା କେବଳ ପାର୍ଟିସନ୍ ମାଧ୍ୟମରେ ମାଗିପାରିବେ କୋର୍ଟକୁ। ହଁ, ଆପଣ ସମସ୍ତଙ୍କ କଥା କହିପାରିବେ ନାହିଁ। ମନେକର ମୋର ଭାଗ ଦରକାର, ମୁଁ ପାର୍ଟିସନ୍ ସୁଟ୍ କରିଛି, କେବଳ ମୋ ଭାଗ କଥା ମୁଁ ଚିନ୍ତା କରିବି, ଏମିତି କହିପାରିବେ ନାହିଁ କୋର୍ଟକୁ ଯେ ମୁଁ ପାର୍ଟିସନ୍ ଫାଇଲ୍ କରିଛି, କିନ୍ତୁ ଆପଣ କହିପାରିବେ ନା ଆମ ସମସ୍ତଙ୍କର ହିସ୍ସାଦାରମାନଙ୍କର ଯେତିକି ରହିଲା ସମସ୍ତଙ୍କ ପାର୍ଟିସନ୍ କରିଦିଅନ୍ତୁ, ଏମିତି କହିପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରୁ କରୁ ନୋଟିଫିକେସନ୍ ପାଇଯିବେ। ନେକ୍ସଟ ମିଟ୍, ଜୟ ଜଗନ୍ନାଥ।